ଆମେ ଶିଖିବା ବହୁତ ଏକ୍ସେଲର ୟୁଜଫୁଲ୍ ଅପସନ୍, ଯାହା ଆମେ ଡାଟାକୁ ଫର୍ମାଟିଂ କରିବା ପାଇଁ ବ୍ୟବହାର କରିଥାଉ, ତାହା ଆଜି ଆମେ ଶିଖିବା। କଣ୍ଡିସନାଲ ଫର୍ମାଟିଂ। କଣ୍ଡିସନାଲ ଫର୍ମାଟିଂ କ'ଣ ଶିଖିବା ପୂର୍ବରୁ ଆମେ ଜାଣିବା କଣ୍ଡିସନାଲ ଫର୍ମାଟିଂର ଅପସନ୍ କେଉଁଠି ଅଛି। ହୋମ୍ ଟ୍ୟାବ୍ର କୁ ଯିବା। ହୋମ୍ ଟ୍ୟାବ୍ରେ ଯେଉଁ ରିବନ୍ ଅଛି, ରିବନ୍ରେ ଆମକୁ ମିଳିଯାଉଛି କଣ୍ଡିସନାଲ ଫର୍ମାଟିଂ। ତ କଣ୍ଡିସନାଲ ଫର୍ମାଟିଂ ଯଦି ଆମେ କ୍ଲିକ୍ କରିବା, ଏକ୍ସପାଣ୍ଡ କରିବା, ତା ତଳୁ ତଳୁ ତା ଅପସନ୍ ଦେଖାଯାଉଛି। ଆଜି ଏଇ ଅପସନ୍ ଗୋଟେ ପରେ ଗୋଟେ ଆମେ ଶିଖିବା। ଓକେ, ସେଥିପାଇଁ ଗୋଟେ ମୁଁ ଡାଟା ନେଇଛି, ଯାହାକି ଡେମି ଡାଟା ଅଛି, ଷ୍ଟୁଡେଣ୍ଟ ମାର୍କସିଟ୍ ରିଲେଟିଭ୍ ଡାଟା ଅଛି। ସେଥିରେ ଆମେ କଣ୍ଡିସନାଲ ଫର୍ମାଟିଂ ଆପ୍ଲାଏ କରିକି ଆମେ ଶିଖିବା। ସପୋଜ ଆମକୁ କୁହାଗଲା କି ଯେଉଁ ପିଲାମାନେ 35ରୁ କମ୍ ମାର୍କ ରଖିଛି, ତାହାକୁ ତମେ ରେଡ଼୍ କଲର୍ରେ ହାଇଲାଇଟ୍ କର। ସେଥିପାଇଁ ଆମେ କ'ଣ କରିବା? ଆମେ ମ୍ୟାନୁଆଲି କରିବା ପାଇଁ ଚାହିଁଲେ ବହୁତ ସମୟ ଯିବ। ତାହା କେମିତି ହୁଏ? ଏଇଠି ଆମେ 35ରୁ କମ୍ ମାର୍କ ଅଛି, ଏହାକୁ କ୍ଲିକ୍ କରିବା। ଏଠି ଟେକ୍ସଟର କଲର୍ ଆମେ ଦେଇଦେବା ରେଡ଼୍ କଲର୍। ତାପରେ ଏଠି 33 ଅଛି, 35ରୁ କମ୍ ଅଛି, ତ ଏଠି ଆମେ ରେଡ଼୍ ଫିଲ୍ କରିଦେବା। ତ ଏଇଭଳିଆ ଯଦି ଆମେ ଫିଲ୍ କରିବା, ଟାଇମ୍ ମଧ୍ୟ ୱେଷ୍ଟ ହୋଇଥାଏ ଆଉ ଏଥିରେ କାମ ଠିକ୍ ହୋଇନଥାଏ, ଯାହାକି କେଉଁଠି ମିଷ୍ଟେକ୍ରେ କେଉଁଠି ଛାଡ଼ିଯିବ, କେଉଁଠି ଏତେ ନମ୍ବର ଅଛି, ଏ ସିନା ଅଳ୍ପ ଡାଟା ଅଛି, ସେଥିପାଇଁ ଆମକୁ ଭିଜୁଆଲ୍ ହେଇଯାଉଛି ବହୁତ ସହଜରେ। ବହୁତ ଡାଟା ରହିଲେ ତାହା ଆମେ ଭିଜୁଆଲ୍ କରିବାରେ ବହୁତ ଅସୁବିଧା ହେଇଥାଏ, କେଉଁଠି ବି ମିଷ୍ଟେକ୍ ହେଇପାରେ। ସେଇଥିପାଇଁ ଏକ୍ସେଲର ଗୋଟେ ଫିଚର୍ ଅଛି, ଯାହାକି କଣ୍ଡିସନ୍ ଫର୍ମାଟିଂ, ତାହା ବହୁତ ଆସାନରେ ଡାଟାରେ ଫର୍ମାଟିଂ ଦେଇପାରିବ। ସେଇଥିପାଇଁ ଆମେ କ'ଣ କରିବା? ଯେଉଁ ଡାଟାରେ ଆମକୁ ଫର୍ମାଟିଂ ଦେବାର ଅଛି, ତାହାକୁ ପ୍ରଥମେ ଆମେ ସିଲେକ୍ସନ୍ କରିନେବା। ସିଲେକ୍ସନ୍ କଲା ପରେ କଣ୍ଡିସନାଲ ଫର୍ମାଟିଂ ଯିବା। ଏଠି ଆମର ଅପସନ୍ ଅଛି ଲେସ୍ ଦେନ୍ର ଅପସନ୍। ତ ଏଠି ଆମେ କ'ଣ ଲେସ୍ ଦେନ୍ରେ କ'ଣ ଦେବା କି 35ରୁ ତଳକୁ ଅପସନ୍, ଲେସ୍ ଦେନ୍ 35। ତ ଲେସ୍ ଦେନ୍ 35 ହେଲେ ଆମେ ଏଠି 35 ଲେଖିବା। ତାକୁ ଫିଲ୍ କଲର୍ ଦେବା। ଏଠି ତ ଡିଫଲ୍ଟର କଲର୍ ଏଠି ତଳୁ ତଳକୁ ଆସିଯାଉଛି। ଆମକୁ ଏକ୍ଜାକ୍ଟ ଯଦି କଲର୍ ଦେବାର ଅଛି, ତ କଷ୍ଟମ୍ ଫର୍ମାଟକୁ ଯିବା, କଲର୍ ଏଠି ଫିଲ୍ କରିବା ରେଡ଼୍ କଲର୍। ଓକେ, ତ ଆମର ଯେତିକି ଲେସ୍ ଦେନ୍ 35ରେ ଥିଲା, ତାହା ହାଇଲାଇଟ୍ ହେଇଗଲା, ଫର୍ମାଟ୍ ଲାଗିଗଲା କି 35ରୁ ଯେତେ ଆମର ରେଡ଼୍ କଲର୍ରେ ହାଇଲାଇଟ୍ ହେଇଗଲା। ଏବେ ଆମକୁ କୁହାଗଲା କି 35ର ଯେଉଁ ଏବଭ୍ ଅଛି ବା 35ରୁ ଯେଉଁ ଅଧିକା ରଖିଛନ୍ତି, ତାକୁ ଗ୍ରୀନ୍ କଲର୍ରେ ତାକୁ ହାଇଲାଇଟ୍ କର। କେମିତି କରିବା? ସେମ୍ କଣ୍ଡିସନ୍ ଫର୍ମାଟିଂ ଯିବା। ଏବେ ଲେସ୍ ଦେନ୍ ଜାଗାରେ ଗ୍ରେଟର ଦେନ୍ ଆମେ ଦେବା। ଗ୍ରେଟର ଦେନ୍ କେତେ? 35ରୁ ଗ୍ରେଟର ଦେନ୍। ଗ୍ରେଟର ଦେନ୍ ତାକୁ କଲର୍ ଆମେ ବି ଚେଞ୍ଜ କରିପାରିବା। କେଉଁ ଭଳିଆ? କଷ୍ଟମ୍ କଲର୍କୁ ଯିବା। କଷ୍ଟମ୍ କଲର୍କୁ ଯିବା। ଏଠି ଆମକୁ ଆମେ ଗ୍ରୀନ୍ କଲର୍ ଦେଇଦେବା। ଓକେ, ଗ୍ରୀନ୍ କଲର୍ ହେଇଗଲା। ଏଠି ଆମକୁ ଦେଖାଯାଉଛି କି ଯେଉଁ 35 ରହୁଛି, ମତଲବ ଲେସ୍ ଦେନ୍ ବି ନୁହଁ, ଗ୍ରେଟର ଦେନ୍ ବି ନୁହଁ, ଇକ୍ୱାଲ୍। ଇକ୍ୱାଲ୍ 35କୁ ଆମକୁ ଯଦି ଫର୍ମାଟ୍ ଦେବାର ଅଛି, ତ ଆମେ କେମିତି ଦେବା? ତାହା ମଧ୍ୟ କଣ୍ଡିସନ୍ ଫର୍ମାଟ୍ରେ ଅପସନ୍ ଅଛି, ଯାହାକି ଇକ୍ୱାଲ୍ ଟୁ, ମତଲବ ସେମ୍ ନମ୍ବର ଥିବ। ଇକ୍ୱାଲ୍ କେତେ? 35। 35 ଦେବା। ଫିଲ୍ କଲର୍ ଦେଇଦେବା। କେଉଁ କଲର୍? ବ୍ଲୁ କଲର୍ ଦେଇଦେବା। ଓକେ, ବ୍ଲୁ କଲର୍ ହେଇଗଲା। ଏଠି ଆମେ ଡାଟାକୁ ଫର୍ମାଟିଂ କରିଦେଲେ। କାହା ସାହାଯ୍ୟରେ? କଣ୍ଡିସନାଲ ଫର୍ମାଟିଂ ସାହାଯ୍ୟରେ, ଯାହାକି ଆମର ମିଷ୍ଟେକ୍ ନାହିଁ, କରେକ୍ଟ ଭାବରେ କଣ୍ଡିସନାଲ ଆପ୍ଲାଏ ହେଇଗଲା। ଓକେ, ଯଦି ଆମକୁ କଣ୍ଡିସନାଲ ରିମୁଭ୍ କରିବାର ଅଛି ବା କ୍ଲିୟର କରିବାର ଅଛି କି ଆମର ଏଇ କଣ୍ଡିସନାଲକୁ ଆମେ କ୍ଲିୟର କରିଦେବା, କେମିତି କରିବା? ପ୍ରଥମେ ଯାହାକୁ କ୍ଲିୟର କରିବାର ଅଛି, ତାକୁ ସିଲେକ୍ସନ୍ ଦେବା। ଏଠି କ୍ଲିୟର ରୁଲ୍ ଅଛି, ମାନେ ସିଲେକ୍ସନ୍ ଦେଇକି ବି କ୍ଲିୟର କରିପାରିବା, ନହେଲେ ଏଣ୍ଟାୟାର ସିଟ୍ର ଯେତିକି ଆମେ ସିଟ୍ରେ କଣ୍ଡିସନାଲ ଫର୍ମାଟିଂ ଆପ୍ଲାଏ କରିଥିବା, ତାକୁ ମଧ୍ୟ କ୍ଲିୟର କରିପାରିବା। ଏଠି କ୍ଲିୟର ଅଛି, ଆମେ ଏଠି ସିଲେକ୍ସନ୍ ଦେଇସାରିଛେ, ଏଇ ଇଏରେ ଆମକୁ କ୍ଲିୟର କରିବାର ଅଛି, ଏଇ ଡାଟା ଉପରେ ଆମକୁ କ୍ଲିୟର କରିବାର ଅଛି। ତ ଏଠି ସିଲେକ୍ସନ୍ ଯେଉଁ ଡାଟା ଦେଇଛି, ତାକୁ ଆମେ କ୍ଲିୟର କରିଦେବା। ଓକେ, କ୍ଲିୟର ହେଇଗଲା। ତାପରେ ଅପସନ୍ କ'ଣ? ବିଟୱିନ୍। ତ ବିଟୱିନ୍ ଆମେ ବୁଝିବା ପୂର୍ବରୁ ଆମେ ଜାଣିବା ଯେ ବିଟୱିନ୍ କ'ଣ। ତ ଆମକୁ ଗୋଟେ ରେଞ୍ଜ ଦିଆଯାଇଥିବ, ଏଇ ରେଞ୍ଜ ଭିତରେ ଯେଉଁ ଯେଉଁ ନମ୍ବର ଅଛି, ସପୋଜ 300ରୁ 400 ଭିତରେ କେଉଁ କେଉଁ ନମ୍ବର ଅଛି, ତାହାକୁ ହାଇଲାଇଟ୍ କରିବା। ଆମକୁ ଖୋଜିବାକୁ ପଡ଼ିବନି। ଏଠି ଆମକୁ ଖୋଜିବାନି, ଡାଇରେକ୍ଟ ଏଠି ଟୋଟାଲ ମାର୍କରେ ଆମେ ଆପ୍ଲାଏ କରି ଦେଖିବା। ଯଦି ମ୍ୟାନୁଆଲ କରିବାକୁ ଯିବା, ତ ଖୋଜି ଖୋଜି ମ୍ୟାନୁଆଲ କରିବା ପାଇଁ ପଡ଼ିବ। ତ କଣ୍ଡିସନ ଫର୍ମାଟିଂ ଆପ୍ଲାଏ କରିକି ଡାଇରେକ୍ଟ ଆମେ ବହୁତ ସହଜରେ କରିପାରିବା। ବିଟୱିନ୍ ଦେବା କେତେ? 300ରୁ 400 ଭିତରେ, 300ରୁ 400 ଭିତରେ, 400 ଭିତରେ ଆମକୁ ଯେଉଁ ରିକ୍ୱାରମେଣ୍ଟ କଲର୍ ହେବ, ଏଠି ଆମେ କଲର୍ ଦେଇପାରିବା। ଡିଫଲ୍ଟ କଲର୍ ଆସିଯାଉଛି। ଆମେ ଯଦି ସେଇଟାରେ ହାଇଲାଇଟ୍ କରିବାର ଅଛି, ହାଇଲାଇଟ୍ ଆମେ କରିପାରିବା। ନହେଲେ ନିଜସ୍ୱ ଯେଉଁ କଲର୍ ଦେବାର ଅଛି, ଏଠି କଷ୍ଟମ୍ ଫର୍ମାଟ୍ ଯାଇକି ଆମେ କଲର୍ ଦେଇପାରିବା। ଓକେ, ତାପରେ ଅପସନ୍ କ'ଣ? ତାପରେ ଅପସନ୍ ଅଛି ଟେକ୍ସଟ that content. ତ ଟେକ୍ସଟ that content କ'ଣ? ଯଦି ଆମକୁ ସପୋଜ କୁହାଯାଇଥିବ, ଷ୍ଟୁଡେଣ୍ଟର ଯେଉଁ ନାଁ ଆଗରେ ଯେଉଁ ସର୍ଟ ନେମ୍ ଅଛି ବା ଯେଉଁ ଟାଇଟେଲ୍ ଅଛି, ଯେଉଁ କୁମାର ଟାଇଟେଲ୍ ଅଛି, ତାହାକୁ ତମେ ହାଇଲାଇଟ୍ କର, ସେଇ ଷ୍ଟୁଡେଣ୍ଟ ନାଁକୁ ତମେ ହାଇଲାଇଟ୍ କର। ତ କେମିତି ହାଇଲାଇଟ୍ କରିବା? ଏଇଭଳିଆ ସିଲେକ୍ସନ୍ ଦେଇଦେବା, ତ କଣ୍ଡିସନାଲ ଫର୍ମାଟ୍ରେ ଯିବା, ଟେକ୍ସଟ that content ଆମେ ଯିବା, ଟେକ୍ସଟ that content ଯିବା। ତ ଏଠି କୁମାର ବାଲା, କୁମାର ଯେଉଁ ସର୍ଟ ନେମ୍ ଅଛି, ତାହାକୁ ହାଇଲାଇଟ୍ ଆମେ କରିବା। ଏଠି ଆମେ କଲର୍ ଦେଇପାରିବା। କେଉଁ କଲର୍ ଦେବା? ଯାହା ଆମ ରିକ୍ୱାରମେଣ୍ଟ କଲର୍ ହେଇଥିବ, ତାକୁ ଦେଇକି ଆମେ କରିପାରିବା। ଆମେ ଲାଇଟ୍ ଗ୍ରୀନ୍ ଦେଇଦେଲେ, fill light green, dark ଗ୍ରୀନ୍ର ଆମେ ଅପସନ୍ ଯେଉଁ ଡିଫଲ୍ଟ ଅପସନ୍ ଥିଲା, ତାକୁ ଆମେ ଚୁଜ୍ କରିକି ଆମେ ହାଇଲାଇଟ୍ କଲେ। ଓକେ, ତାପରେ ନେକ୍ସଟ କ'ଣ ଅଛି? ଡେଟ୍ ଅକରିଂ। ତ ଡେଟ୍ ଅକରିଂ ଜାଣିବା ପୂର୍ବରୁ ତ ଆମେ ଡେଟ୍ ନେବାର ଅଛି, ଯାହାକି ଡେଟ୍ ଆମର କରେଣ୍ଟ ଡେଟ୍ ସାଙ୍ଗରେ ଆଗକୁ କିଛି ଡେଟ୍ ହେଇଥିବ, ପଛକୁ କିଛି ଡେଟ୍ ହେଇଥିବ। ସେଇଠି ଆମେ ବହୁତ ସହଜରେ ଆମେ ଡେଟ୍ ଅକରିଂ ବୁଝିପାରିବା। ତ ଡେଟ୍ ଅକରିଂ ଆମେ କରିବା ପୂର୍ବରୁ ଡେଟ୍କୁ ଆମେ ସିଲେକ୍ସନ୍ କରିଦେବା। ସିଲେକ୍ସନ୍ କଲେ, ସିଲେକ୍ସନ୍ କଲା ପରେ ଆମେ କଣ୍ଡିସନାଲ ଫର୍ମାଟିଂ ଆପ୍ଲାଏ କରିବା। ଏ ଡେଟ୍ ଅକରିଂକୁ ଯିବା। ତ ଲେଖା ଅଛି କି ତମେ ଏଷ୍ଟରଡେ କେଉଁ ଡେଟ୍ ଅଛି, ତାହାକୁ ହାଇଲାଇଟ୍ କର। ଏଠି ଆମେ ଏଷ୍ଟରଡେ ଯଦି ଆମେ ସିଲେକ୍ସନ୍ ଦେବା, ତ ଏଠି ଏଷ୍ଟରଡେ କେଉଁ ଡେଟ୍ ଅଛି, ତାହା ଆମକୁ ଶୋ କରିବ ବା ସିଲେକ୍ସନ୍ ଆସିବ। ତାପରେ ଟୁଡେ ଅଛି। ଟୁଡେକୁ ଯଦି ଆମେ କ୍ଲିକ୍ କରିବା, ତ ଆମ ଟୁଡେର ଡେଟ୍ ଦେଖେଇଦେବ। ଓକେ, ତାକୁ ମଧ୍ୟ କଲର୍ ଦେଇପାରିବା। କେଉଁ କଲର୍ ଦରକାର, ସେଇଭଳିଆ କଲର୍ ଦେବା, ନହେଲେ କଷ୍ଟମ୍ କଲର୍ରେ ଯାଇକି କଲର୍ ଆମେ ଦେଇପାରିବା। ଓକେ, ତାପରେ ଅପସନ୍ କ'ଣ? Duplicate value. Suppose ମୁଁ ଏଠି ଯେଉଁ ଓଡ଼ିଆ ମାର୍କ ଅଛି, ଆମକୁ କହିବାର ଓଡ଼ିଆ ମାର୍କରେ କେଉଁ କେଉଁ ପିଲା ସେମ୍ ମାର୍କ ରଖିଛି, ତାହା ଜାଣିବାକୁ ଆମେ କ'ଣ କରିବା? କଣ୍ଡିସନ ଫର୍ମାଟିଂ ଆପ୍ଲାଏ କରିବା। ଏଇ ସିଲେକ୍ସନ୍ ଦେଇଦେବା ଏଇ ମାର୍କକୁ। ଦେଇସାରିଲା ପରେ କଣ୍ଡିସନାଲ ଫର୍ମାଟିଂ ଯିବା। କଣ୍ଡିସନାଲ ଫର୍ମାଟରେ ଡୁପ୍ଲିକେଟ୍ ଭ୍ୟାଲୁ ଆମେ ଆପ୍ଲାଏ କରିବା। ଡୁପ୍ଲିକେଟ୍ ଭ୍ୟାଲୁ ମାନେ କେଉଁ କେଉଁ ପିଲା ରିପିଟ୍ ମାର୍କ ରଖିଛି? ଅର୍ଜୁନ ସିଂ 85 ରଖିଛି, ମୁକେଶ କୁମାର ବି 85 ରଖିଛି, ଅନନ୍ୟା ରୟ ବି 85 ରଖିଛି। ଇଏ ହେଲା ଡୁପ୍ଲିକେଟ୍ ଭ୍ୟାଲୁ, ମତଲବ ସେମ୍ ମାର୍କ ସବୁ ରଖିଛନ୍ତି। ୟୁନିକ୍ ଭ୍ୟାଲୁ ସମସ୍ତେ ଅଲଗା ଅଲଗା ରଖିଛି। ଜାଣିବା ପାଇଁ ଏଠି ୟୁନିକ୍ ଭ୍ୟାଲୁ, ଡୁପ୍ଲିକେଟ୍ ଭ୍ୟାଲୁକୁ ଛାଡ଼ିଦେବା, ୟୁନିକ୍ ଭ୍ୟାଲୁ ସିଲେକ୍ସନରେ ଆସିଯିବ। ଓକେ, ତାର ଯେତିକି ଅପସନ୍ ଥିଲା, ଆଜି ଏହି ଭିଡ଼ିଓରେ ଆମେ କଭର କଲେ। ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ଟପ୍ ବଟମ୍ରୁ ଆଉ data bar, colour cell, icon ଏ କଭର କରିବା। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ ଆଉ ଆପଣଙ୍କୁ ବହୁତ ସହଜରେ ଅପସନ୍ ଶିଖିପାରୁଥିବ। ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ନମସ୍କାର, ଜୟ ଜଗନ୍ନାଥ।